ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ଆମର ହେଉଛି ହଂସ ମାଂସ। ଦେଖନ୍ତୁ, ଏଇଟା ହେଉଛି ଆମର ମସଲା କଷା ହେଉଛି। ଏଇଟା ହେଉଛି ଶିଳରେ ବଟା ହେଇଥିବା ମସଲା। ହଂସ ମାଂସ ଆଜି ହେଉଛି। ଥଣ୍ଡା ଦିନେ ଟିକେ ହଂସ ମାଂସ ଖାଇବା ନିହାତି ଦରକାର। ବଡ଼ି ଟିକେ ତାହେଲେ ଗରମ ହେବ। ତ ହେଉଛି ଭଲ ଭାବରେ କଷାଲା ପରେ ଯାଇକିନା ଆମେ ତାକୁ ହଂସ ମାଂସଟା ତାକୁ ଏଠି ପକେଇବା। ଓନ୍ଲି ଦୁଇଟା ଆଳୁ। ଦେଖନ୍ତୁ, ଏଇଟା ପପିଆ ଆମେ ଭାଜି ଦେଇଛୁ ପୁରା ବଢ଼ିଆ ସେ। ଏଇଟା ଆଳୁ ଭଜା ହେଉଛି। ଦେଖନ୍ତୁ, ଏଇଟା ଏଇନା କଷା ହେଇସାରିଲାଣି, ଟିକେ ଟିକେ ପାଣି ଅଛି। ତାକୁ ଆକ୍ଚୁଆଲି ବାପା ଟିକେ ସିଝେଇ ଦେଲେ ଭଲ ଭାବରେ। ଆଉ ଟିକେ ଢାଙ୍କିଦେଲେ। ଏବେ ଦେଖନ୍ତୁ, ଏଇଗୁଡ଼ା ଆମେ ଭାଜିକିନା ରଖିଛୁ ଆଳୁ ଆଉ ପପିଆକୁ ଭଲ ଭାବରେ ପୁରା ନାଲି ନାଲି ଭାଜି ଦେଇଛୁ। ଏବେ ଆଳୁ ଆଉ ପପିଆକୁ ଆମେ ପକେଇଦେବା। ଆଉ ଟିକେ ପାଣିଟା ମରିଯିବ, ତାପରେ ମରିଗଲା ପରେ ବଢ଼ିଆ ଆସିବ କଷାଟା। ଆଉ ଏବେ ଆମେ କଷା ଖାଇବା। କଷାଟା ପୁରା
ପାଣି ଢାଳିବି କି?
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଦେଖନ୍ତୁ, ପୁରା ଲାଲ ଲାଲ ବଢ଼ିଆ ହେଇଛି, ପୁରା ବାସ୍ନା ଅଲଗା ପ୍ରକାର ଆସୁଛି। ଏଇଟା ଆମେ ଟିକେ କଷା ଏବେ ଖାଇବୁ। ଆଉ ଟିକେ ଗରମ ପାଣି ଢଳା ହେବ, ତାପରେ ଟିକେ ଗୋଟେ ଖଣ୍ଡେ ସିଟି ବାଜିବ। ଗରମ ପାଣି ଆମେ ଢାଳିଦେଲେ ଏବେ ଏଠି ଟିକେ ଝୋଳ ପାଇଁ। ତାକୁ ଏବେ ପ୍ରେସର୍ ମାରିଦେବା। ଏବେ ଆମେ କଷା ଟିକେ ଖାଇବା, କେମିତି ଟେଷ୍ଟ ହେଇଛି ଦେଖିବା ୟାକୁ। ଦେଖନ୍ତୁ ଦେଖନ୍ତୁ, ପୁରା ଭଲ ଭାବେ ଦେଖନ୍ତୁ, ପୁରା ବଢ଼ିଆ କଷା ହେଇଛି।
ପାଟିରୁ ପାଣି ଆସିଯିବ ପୁରା, ବହୁତ ଟେଷ୍ଟି। ଦେଖନ୍ତୁ, ଏବେ ଆମେ ଖାଇବା। କେମିତି ଲାଗିଛି?
ଫାଇନ୍ ଫାଇନ୍, ବହୁତ ସୁନ୍ଦର, ବହୁତ ଟେଷ୍ଟି।
ହଉ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିଲେ ତ କଷାଟା ବଢ଼ିଆ ରକମ ହେଇଯାଇଛି। ଏବେ ଆମେ ମାନେ କଷାକୁ ଟିକେ ମୁଢ଼ି ସାଙ୍ଗରେ ଗୋଳେଇକିନା ଖାଇବା। ଆପଣମାନେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଭିଡ଼ିଓଟା ଦେଖିକିନା ଆପଣଙ୍କୁ କେମିତି ଲାଗିଲା? ଆଉ ଆପଣମାନେ ମଧ୍ୟ ଇଏ ଥଣ୍ଡା ଦିନରେ ହଂସ ମାଂସ ଆଣିକିନା ଘରେ ତିଆରି କରିକିନା ଖାଇବେ ଆଉ ଜଣାଇବେ କେମିତି ଲାଗିଲା ବୋଲି। ଧନ୍ୟବାଦ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ମଧ୍ୟ ଆଉ କମେଣ୍ଟ କରିକିନା ଜଣାଇବେ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଭଲ ଭଲ ଭିଡ଼ିଓ।